ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଜାନୁଆରୀ 1ରୁ ଆରମ୍ଭ ହେଇଛି, କିନ୍ତୁ ଆପଣମାନେ ଜାଣିଛନ୍ତି ନୂଆବର୍ଷ ସାଧାରଣତଃ କମିଶନରେଟ୍ ପୋଲିସ ପାଇଁ ଗୋଟେ ବ୍ୟସ୍ତବହୁଳ ଦିନ ଥାଏ। ସେଇ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ତରଫରୁ ଆମର ଯେଉଁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଯେଉଁ ସେଲିବ୍ରେସନ୍ ବା ଯେଉଁ ଫଙ୍କସନ୍ସ ଆଜିଠୁ ଆମେ ଆରମ୍ଭ କଲୁ। ପ୍ରଥମ ସୋପାନରେ ଆଜି ଆପଣ ଦେଖୁଥିବେ ଗୋଟେ ବଡ଼ ଓମେନ୍ ବାଇକ୍ ରାଲି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାକୁ ବହନ କରି ଏବେ ଫ୍ଲାଗ ଅଫ୍ ହେଉଛି। ସଡ଼କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଦେଖିବେ, ବାର୍ଷିକ ସଡ଼କ ଦୁର୍ଘଟଣାରେ ଭାରତରେ ବା ରାଜ୍ୟରେ ଯେତେ ଲୋକ ମରନ୍ତି, କୌଣସି ଦୈବୀ ଦୁର୍ବିପାକରେ ବି ଏତେ ଲୋକ ମରନ୍ତିନି। ଏଇ ଯେଉଁ ମୃତ୍ୟୁ ହାରକୁ ରୋକିବା ଆମର ଗୋଟେ ବିରାଟ ଦାୟିତ୍ୱ, ଆଉ ଏଥିପାଇଁ ସବୁଠୁ ବେଶୀ କାମରେ ଆସେ ସଚେତନତା। ଆମେ ଯେଉଁ ତିନିଟା ଇ କଥା କହୁ, ଏନଫୋର୍ସମେଣ୍ଟ, ଏଜୁକେସନ୍ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ ଏଜୁକେସନ୍ ଯେଉଁଥିରେ ସଚେତନତା ଆସେ ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ବାର୍ତ୍ତା ବହନ କରି ଆଜି ଯେଉଁ ୱିମେନ୍ ବାଇକର୍ସ ରାଲି ଏଇଠି ଫ୍ଲାଗ ଅଫ୍ ହେଉଛି। ଆପଣ ଜାଣିଛନ୍ତି ଆମର ଅମିତା ସିଂ ଯିଏକି ବେଶ ନାମୀ ଓମେନ୍ ବାଇକର, ପ୍ଲସ୍ ଆମ ପୁଲିସର ଯେତେ ମହିଳା ଅଧିକାରୀ ଅଛନ୍ତି ଅନେକ ଆଜି ଏ ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ଏଇଥିପାଇଁ ଯୋଗ ଦେଇଛନ୍ତି ଯେ ସଡ଼କ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ରାସ୍ତା ନିୟମ ମାନି ଚଳିବା, ଆମର ଆଇନକୁ ରେସପେକ୍ଟ ଦେବା, ଆମକୁ ବିଶେଷ କରି ଏଇ ସମୟରେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ତାଙ୍କୁ ବି ପ୍ରାୟୋରିଟି ଦେବା, ଯେମିତି ଉଦାହରଣ ସ୍ୱରୂପ ବ୍ଲାଇଣ୍ଡ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ପାସ୍ କରୁଥିବେ, ଏସବୁର ବାର୍ତ୍ତା ବହନ କରି ନିଜର ଯେଉଁ ପର୍ସନାଲ୍ ସେଫ୍ଟି ଅଛି, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଏସବୁ ଜିନିଷର ବାର୍ତ୍ତା ବହନ କରି ଆଜିର ଏ ରାଲି ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, ଆପଣ ତ ଦେଖୁଥିବେ ମହିଳା ବାଇକର ଆମେ କୌଣସି ଲିମିଟ୍ ରଖିନୁ। ଆମର ତ ପ୍ରାୟ 200ରୁ ଅଧିକ ଲେଡି ଅଫିସର୍ସ ଅଛନ୍ତି। ଯଦି ଆପଣ ପିଲିୟନ ହିସାବ କରିବେ ୟା ସଂଖ୍ୟା ପ୍ରାୟ 400 ହେବ। ତା ବ୍ୟତୀତ ସବୁଠୁ ଖୁସିର କଥା, ମାନେ ଯେଉଁ ସିଭିଲିଆନ୍ ଲେଡ଼ିଜ୍, ମୁଁ କହିଲି ଯେମିତି ଅମିତା ଆମର ଟିମ୍ଟାକୁ ଲିଡ୍ କରିବେ, ବହୁତ ମାନେ ପ୍ରାୟ 500 ଯଦି ଆପଣ ହିସାବ କରିବେ ଏ ରାଲିରେ ଯୋଗ ଦେବେ। ଏ କାର୍ଯ୍ୟକ୍ରମ ଆମେ ପୁରା ଏ ସପ୍ତାହାନ୍ତ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। କିନ୍ତୁ ମୁଁ ସବୁବେଳେ କହେ, ଖାଲି ଏ ସପ୍ତାହକୁ ମାନିଲେ ଚଳିବନି, ବର୍ଷ ତମାମ ଏଇଟାକୁ ମାନିଲେ ଯେଉଁ ବିରାଟ ଦାୟିତ୍ୱ ରହିଛି ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ, ତାକୁ ଆମେ ରୋକିପାରିବା ବା କମେଇ ପାରିବା। ଆପଣ ଦେଖୁଥିବେ କମିଶନରେଟ୍ ପୁଲିସର ହିଁ ଟ୍ରାଫିକ୍ ୱିଙ୍ଗ। ଆପଣ ଯଦି ଦେଖିବେ ମୋ ପୁରା ଡାହାଣ ପଟ ଖାଲି women traffic constable, women traffic officer, ସେମାନେ ଏଇ ରାଲିରେ ଭାଗ ନେଇଛନ୍ତି।